ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଉଛି ଆକ୍ଚୁଆଲି ସକାଳ ରାତି 4ଟା। ତ 4ଟାରୁ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଅଷ୍ଟମୀର ସମସ୍ତଙ୍କୁ କ'ଣ କହିବି, ଶୁଭ ଅଷ୍ଟମୀ। ତ ଯେଉଁମାନଙ୍କ ଘରେ ସମସ୍ତେ ପରୁହାଁ ହେଉଛନ୍ତି, ଆକ୍ଚୁଆଲି ମୁଁ ହେଉଛି ଆମ ଘରେ ମୋ ବାପା ମାଆଙ୍କର ବଡ଼ ଝିଅ, ଆଉ ମୋ ସ୍ୱାମୀ ହେଉଛନ୍ତି ସିଏ ବି ତାଙ୍କ ବାପା ମାଆଙ୍କର ବଡ଼ ପୁଅ। ତାପରେ ମୋ ଝିଅ ହେଉଛି ବି ଅଷ୍ଟମୀ, ତା ସହିତ ମୋ ପୁଅ ବି। ତାମାନେ ଆମେ ମାଆ ଛୁଆ ଚାରିଜଣ ଯାକ ହିଁ ଆଜି ପରୁହାଁ ହେଇଛୁ, ମାନେ ପରୁହାଁ ଅଷ୍ଟମୀ। ତେଣୁ ସେଥିପାଇଁ ମୁଁ ପ୍ରିପେୟାର କରୁଛି ରାତି 4ଟାରୁ। ଇଏ ଆକ୍ଚୁଆଲି ଗାଡ଼ି ଆଡ଼ି ଯିବା ପାଇଁ ତରତର ହେଉଛନ୍ତି, ଗାଡ଼ି ଷ୍ଟ୍ରାଇକ୍ ଅଛି, 2-3 ଦିନ ଗାଡ଼ି ଚାଲୁନି, ତା ଫିର୍ ବି ସେମାନେ ରାତି 4ଟାରୁ ଯିବା ପାଇଁ ତରତର। ତେଣୁ ରାତିରୁ ଉଠିକି ଚୁଲି ଲଗେଇ ଗାଧୁଆ ପାଧୁଆ ଅଲରେଡ଼ି ହେଇଯାଇଛି ମୋର। ଗ୍ୟାସ୍ ନାହିଁ, ଚୁଲିରେ ବସିକି ମୁଁ ବନାଉଛି ପିଠା। ଅନ୍ଧାର ଅଛି, ଦେଖୁଛନ୍ତି ଆପଣମାନେ କେମିତି ଅନ୍ଧାର ଦେଖାଯାଉଛି। ଆକ୍ଚୁଆଲି ବୋଧେ ମୋ ବାହାଘରର 5-7 ବର୍ଷ ପରେ ରାତି 4ଟାରୁ ପ୍ରଥମ ଥର ଆଜି ବନେଇଛି ପିଠା। ପିଠା ବନେଇଛି ବହୁତ ଥର, କିନ୍ତୁ ଏମିତି ରାତି ଅଧରୁ କେବେ ଉଠିକି ମୁଁ ବନେଇନି। ଆଜି ପ୍ରଥମ ଥର ରାତି ଅଧରୁ ଉଠିକି ପିଠା ବନେଇଛି। ତ ପିଠା ସହିତ କ'ଣ ଅଛି ନା, ନଡ଼ିଆ କୁର ନେଇଛି, ନଡ଼ିଆ ପୁର। ତ ସେଥିରେ ଚିନି ଆଡ଼୍ କରୁଛି, ଚିନି ଦେଇକି ସେଥିରେ କରିବି। ତ ମୁଁ ନୁହେଁ, ବୋଧେ ଲାଗୁଛି ବହୁତ ଲୋକ ପିଠା ରାତିକୁ ଉଠି କରୁଛନ୍ତି, କାହିଁକିନା ଯାହା ଘରେ ଛୋଟ ଛୁଆ ଅଛନ୍ତି ତ ସେମାନେ ସକାଳୁ ଉଠିଲା କିଣି ପିଠା ଖୋଜିବେ। ତେଣୁ ସମସ୍ତଙ୍କ ଘରେ ପ୍ରାୟ ପିଠା ପଣା ଚାଲିଛି। ତ ମୋର ବି ଫାଷ୍ଟ ପିଠା ହେଉଛି। ତ ମୁଁ ଆକ୍ଚୁଆଲି ଭାବିଥିଲି ରାତିରୁ, ମାନେ ରାତିରୁ ନୁହଁ, ସକାଳୁ ଇଟିଲି ବନେଇବି ଆଉ ଘୁଗୁନି। ଆଉ ଇଟିଲି ଘୁଗୁନି ବନେଇବାର ବେଶୀ ଇଏ ଥିଲା, କିନ୍ତୁ ଇଟିଲି ମୁଁ ତରତରରେ ଆଉ ବନେଇ ପାରିଲିନି। ଏକରେ କାଠ ନାହିଁ, ସରିଯାଇଛି, ଆଣିନି। ଦୁଇରେ କ'ଣ କରିନା, ଇଏ ତରତର ହେଉଛନ୍ତି ଖାଇକି ଯିବା ପାଇଁ। ତ ପ୍ରଥମାଷ୍ଟମୀ, ତେଣୁ କ'ଣ କରିବୁ ନା, କହିଲି ଯେ ମୋ ଝିଅ ପୁଅ ତିନି ଜଣ ଯାକ ନୂଆ ପିନ୍ଧି ତାଙ୍କୁ ଅଷ୍ଟମୀ କରିଦେବା ଏକାଥରେ ସକାଳେ। ତ ସେ ଖାଇକି ଯିବା ପାଇଁ ଗାଡ଼ିକି ତରତର ହେଉଥିଲା। ତ ସେଥିପାଇଁ ମୁଁ କ'ଣ କରୁଛି, ଚକୁଳି ବନେଇ ଦେଇଛି, କେବଳ ମୋଟା ମୋଟା ଚକୁଳି, ସେଥିରେ ନଡ଼ିଆ ପୁର ଆଡ଼୍ କରିଦେଇଛି। ଦେଇକି ତାକୁ 2-3ଟା ଖଣ୍ଡେ ପିଠା ବନେଇ ଦେଇଛି। ପିଠା ବନେଇ ସାରିଲା ପରେ ମୁଁ ତାଙ୍କୁ ଡାକୁଛି ଖାଇବା ପାଇଁ। ସେ ଆସିଥିଲେ ଦେଖାଯାଉ। ତ ଏଇଟା ରହିଲା ନଡ଼ିଆ ପୁର, କାଲିଠୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିରେ ଚିନି ଆଡ଼୍ କରିଦେଇଛି। ତ ଏଇଟା ବିରି ଚାଉଳ କାଲି ରାତିରୁ ଦିନରୁ ଆକ୍ଚୁଆଲି ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ରାତିରେ। ତାର ପିଠଉ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ ଏଠି ଆଳୁ ମଟର ସିଝେଇକି କାଲି ରାତିରୁ ହିଁ ଆଳୁ ମଟର ସିଝେଇକି ରଖିଦେଇଥିଲି, ହେଲେ ଗୋଟେ ଚୁଲି ଏସବୁ କରିହେବନି। ତ ଦେଖନ୍ତୁ କେମିତି ଅନ୍ଧାର ଅଛି। ତ ବି ପିଠା ଆକ୍ଚୁଆଲି ଗୋଟେ ହେଇସାରିଲାଣି, ତାପରେ ବି ଦେଖନ୍ତୁ କେତେ ଅନ୍ଧାର ଅଛି। ସକାଳୁ ଜମା ବି ପାଇନି। ତ ମୋର ପ୍ରଥମ ପିଠା ବସିଛି। ତ ଦେଖନ୍ତୁ, ଏଇଟା ଭିଡ଼ିଓ କ୍ଲିପ୍ଟା ହେଉଛି ବହୁତ ଡେର, ମାନେ ସକାଳ ପାଇଲା ଟାଇପ୍ରେ ସେମାନେ ଖାଇକି ଯାଇସାରିଲା ପରେ ହିଁ ମୁଁ ଇଟଲି ପିଠା ବନେଇଛି। ଭିଡ଼ିଓଟା ମଝିରେ ଆଡ଼୍ ହେଇଗଲା। ତାପରେ କାଲି କ୍ଷୀର ଥିଲା ସବୁ, ମୋ ପୁଅ ପିଇ ନଥିଲା। ତ ମୁଁ ଭାବିଲି ଯେ ସକାଳଟା ବୋଧେ ଛିଣ୍ଡିଯିବ, ଛେନା ପାଲଟିଯିବ, ଛେନା ପାଲଟିଗଲେ ପିଠାରେ ଆଡ଼୍ କରିଦେବି।
ଛିଣ୍ଡିଯିବ ବୋଧେ।
କିନ୍ତୁ ଏଟାକୁ ଉତରେଇଲି, କିନ୍ତୁ ସେଇଟା ଛେନା ଛିଣ୍ଡିଲାନି, ସେଇଟା କ୍ଷୀର ଟାଇପ୍ ରହିଲା, କ୍ଷୀର ରହିଲା। ତ ଶୀତ ଦିନ ଯୋଗୁଁ ଆଉ କ୍ଷୀର ଆକ୍ଚୁଆଲି ଛିଣ୍ଡିଲାନି।
ଦୁଧ ଫଟା।
ମୋ ପାଖରେ ଲେମ୍ବୁ ବି ନଥିଲା ଆକୁ ଛିଣ୍ଡିବା ପାଇଁ, ତେଣୁ ଆଉ ଛେନା ହେଲାନି।
କାଲି କ୍ଷୀର ମନେ ଆଜି ଫାଟିଲା।
ଆଉ ପନିର ଥିଲା, କିନ୍ତୁ ମା ଖାଇବେନି, ଏସବୁ କରିପାରିଲିନି। ତ ଆକ୍ଚୁଆଲି ଏଇଟା ବସିଛି ଆଳୁ ମଟର ତରକାରୀ ପାଇଁ। ତେଲ ପିଆଜ ତାତିଗଲା ପରେ ମୁଁ ସେଥିରେ ଦେଇଛି ଅଦା ଛେଚା। ଅଦା ଛେଚା ଟିକେ ଭାଜି ହେଇଗଲା ପରେ ସେଥିରେ ଦେବି ରସୁଣ ବଟା, ମାନେ ରସୁଣ ଛେଚା, ବଟା ନୁହଁ, ଏଇଟା ହେଉଛି ରସୁଣ ଛେଚା। ତାପରେ ତାକୁ ଆଡ଼୍ କରିସାରିଲା ପରେ ସେଥିରେ ରସୁଣ ଛେଚା ଆଉ ଅଦା ଛେଚା ଦେଇକି ତାକୁ ଭଲ ଭାବେ ଟିକେ ଭାଜିନେବି। ତାପରେ ସେଥିରେ ମୁଁ ଆଡ଼୍ କରିଛି ଟମାଟୋ। ସେଥିରେ ଅଦା ରସୁଣ ପେଷ୍ଟ ବନେଇ ପାରିଲିନି, ଟାଇମ୍ ହେଇନି, ତ ଅଳ୍ପ କିଛି ଛେଚି କରିଦେଇଛି। ଟମାଟୋଟା ସେଥିରେ ଭାଜି ହେଇଗଲା ପରେ ସେଥିରେ ଦେଇଛି କିଛି ସମୟ ଛାଡ଼ିଦେବା ତାକୁ ଭାଜିବା ପାଇଁ। ଟମାଟୋ ପୁରା ଲାଲ, ମାନେ ତେଲ ଗରମ ହେବା ଦରକାର, ଅଦା ରସୁଣ ଠିକ୍ସେ ଭାଜି ହେବା ଦରକାର, ଟମାଟୋ ଠିକ୍ସେ ବି ସଫ୍ଟ ହେବା ଦରକାର।
ଏଇ ଆସିଲ ଟିକେ। ଆସିଲ କି?
ତ ଆକ୍ଚୁଆଲି ସେଇଠି ଭିଡ଼ିଓଟା ଦେଖେଇ ହେଲାନି। ତ ସେଇଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ କରି ପାଉଡ଼ର। ମୋର ସବୁଠୁ ଫେଭରେଟ୍ ହେଉଛି ରୁଚି କରି। ମୁଁ ଜାଣିଛି ଛୋଟ ଦିନରୁ ଯେବେଠାରୁ ମୁଁ ରୋଷେଇ କରିବା ଆରମ୍ଭ କରିଛି, ରୁଚିର ପ୍ରଡ଼କ୍ଟ ମୁଁ ବହୁତ ଛୋଟରୁ ବ୍ୟବହାର କରିଛି। ରୁଚି ପାଉଡ଼ର ଯେବେଠୁ ଆସିଛି ମୁଁ ଜାଣିଛି ମାର୍କେଟରେ, ସେବେଠୁ ରୁଚି ମୋର ବହୁତ ଫେଭରେଟ୍। ରୁଚି ବିନା ତ ମୋର ରୋଷେଇ ହୁଏନି। ଯେତେ ବି ଅଦା ରସୁଣ ପେଷ୍ଟ କଲେ ବି ରୁଚି ହିଁ ମୁଁ ସବୁବେଳେ ବ୍ୟବହାର କରେ। ତେଣୁ ରୁଚି ମୋର ହେଉଛି ଫେଭରେଟ୍। ତ ରୁଚି ମସଲା ଦେଇଦେଇଛି, ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଆଡ଼୍ କରିଦେଇଛି। ତ ତାପରେ କିଛି ସମୟ ଛାଡ଼ିଦେବା ତାକୁ ଟିକେ ମସଲାକୁ ହେବା ପାଇଁ। ମସଲା ହେଇସାରିଲା ପରେ ସେଥିରେ ମୁଁ ଆଳୁ ମଟର ମୁଁ ଟେଷ୍ଟ କରି ସେଥିରେ 2 ମିନିଟ୍ ଛାଡ଼ି ଦେଇଥିଲି। ତ ଏଥିରେ ପାଣି ଟିକେ ଆଡ଼୍ କରିଦେଲି, କାହିଁକିନା ଲାଗିଗଲା ଟିକେ ଚୁଲିରେ। ତ ବାଡ଼ିରେ ଅଛି ଧନିଆ ପତ୍ର, ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବି। ତ ଆକୁ କିଛି ସମୟ ଚଲେଇବା ପରେ ମୁଁ କ'ଣ କରିବି, ସେଥିରେ ପାଣି ଆଡ଼୍ କରିଦେବି, କାହିଁକିନା ସମସ୍ତେ ପିଠା ଖାଇବେ, ତେଣୁ ପିଠାରେ ଟିକେ ବେଶୀ ଝୋଳ ଦରକାର। ଆଉ ସେଥିରେ ପାଣି ଆଡ଼୍ କରିଦେଇଛି। ତ ୟାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। 10-20 ମିନିଟ୍ ଫୁଟିଗଲା ପରେ ଅଲମୋଷ୍ଟ ରେଡ଼ି।
ଭଗବାନ।
ତ ଏଠି ବାବୁମାନେ ମୋର ଖାଇବାକୁ ଦେଇଦେଇଛି, ମୋ ପୁଅ, ମୋ ଝିଅ। ତ ସେ ନାହିଁ କରୁଥିଲେ ଜଲ୍ଦି ଜଲ୍ଦି, ମୁଁ ଆଉ ଇଟିଲି ତାଙ୍କୁ ଦେଇନି, ଇଟିଲି ବନେଇ ନଥିଲି, ପରେ ବନେଇଛି। ତ ମୋ ପୁଅ ଆଉ ଝିଅର ଏକା ଡ୍ରେସ୍। କେମିତି ଲାଗିଲା ଭଲରେ କମେଣ୍ଟ କରିବେ।
ଟିକେ ବିଜୁ କି?
ଆଲୋ ଆରେ ଦେ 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 ଦେ, ମୋ ସାର୍ଟ ଦେ।
ତ ଏଠି ସେମାନେ ଖାଇ ବସିଛନ୍ତି। ଏଇଟା ହେଉଛି ଟାଇମ୍ ସକାଳ 6ଟା।
ଦେ ମୋ ଦେ ବେଗି ଦେ।
ଆକ୍ଚୁଆଲି ପୁଅ ଝିଅ ଗାଧୋଇ ପୋଛି ଦେଇଛି।
ଦେ ଦଉନୁ।
ପୁଅ, ଏ ଟିକେ ଏମିତି କରିଦେଲୁ।
ଇଏ ବି ସେମିତି ଧୋଇ ଧୁଆ ପଡ଼ିକି ଖାଇଦେଉଛନ୍ତି, ଖାଇକି ଗାଡ଼ି ଯିବା ପାଇଁ ତରତର।
ଏମିତି ଟିକେ କରିଦେ।
ମା ଏଇଆଡ଼େ ଏଇ
ଟିକେ କର।
ତ
ସାର୍ଟ ଛଡ଼େଇ ନେଇଯିବି, ପିନ୍ଧିବି।
ଏଇଟା ମୁଁ ତାଙ୍କ ଅଜା ଘରୁ ଆସିଛି ଡ୍ରେସ୍, ଆଉ ଏଇଟା ମା ଦେଇଛନ୍ତି ୟାଙ୍କୁ ଗଞ୍ଜି ପ୍ୟାଣ୍ଟ।
ମୁଁ ଛଡ଼େଇ ନେଇଛି ଦେ, ମତେ ଡ୍ରେସ୍ ଦେ ଦେଲୁ। ଦେବି ଦେ ଦେ କେତେ କେତେ।
ବାବୁ ବାହାରିଲେ ଗାଡ଼ିକୁ ଖାଇସାରିଲା ପରେ। ତ ସେ ମୋତେ କହୁଛନ୍ତି କି ଆଉ ମୁଣ୍ଡର ସେଇ କ୍ୟାପ୍ଟା କାହିଁ, ଯେଉଁଟା ଶୀତରେ ଦେଇକି ଯାଆନ୍ତି। ତ ମୁଁ କହୁଛି ଆଉ ସେଇଟା କ୍ୟାପ୍ଟା ଘରେ କେଉଁଠି ଥିବ, ତୁମେ କେଉଁଠି ଥିବ ମୁଁ ଜାଣିନି। ସେ ଯାଉଛନ୍ତି ଖୋଜିକି ଆଣିଲେ ନେଇକି ଯିବେ। ଚିକୁନ ଭଣଜା। ଏଠି ସକାଳୁ ସକାଳୁ ମଟର ଲଗା ହେଇଛି, ପାଇପ୍ ଲାଗିଛି, ମାମା ପାଣି ନେଉଛନ୍ତି। ଇଏ ମୋ ବଡ଼ମା ଶାଶୁ। ସକାଳୁ ଆକ୍ଚୁଆଲି ବହୁତ ଜୋରରେ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଯେତିକି ଖରା ଟିକେ ହେଇ ଆସୁଛି, ସେତିକି ଜୋରରେ କୁହୁଡ଼ି ହିଁ ଆସୁଛି। ତ ଏମାନେ ଗାଡ଼ି ନେଇକି ଗଲେ। ତ ଏଇଟା ମୁଁ ସେ ଇଟିଲି ବସେଇବା ସମୟର ଭିଡ଼ିଓଟା। ତ ଆକ୍ଚୁଆଲି ସକାଳୁ ମୁଁ ଗାଧେଇ ପଡ଼ିଥିଲି, ମୁଣ୍ଡ କଣ କିଛି କୁଣ୍ଡେଇନି, ତ ସିନ୍ଦୁର ଜଷ୍ଟ ଟିକେ ଖାଲି ଲଗେଇ ଦେଇଛି। ଖାଲି ପରେ ପିଠା ଖାଇଲେ ନୂଆ ପିନ୍ଧିବି, ଆଉ ନୂଆ ପିନ୍ଧିଲେ ହିଁ ଅଷ୍ଟମୀ ବୋଲି ଭାବୁଥିଲି ମାମାଲି ମୋର କରୁ, କିନ୍ତୁ ହେଲାନି। ତ ଏଇଟା ଗୋଟେ ବାର ଇଟିଲି ଯେଉଁ ବସେଇଥିଲି, ସେଇ ଇଟିଲିଟା କାଢ଼ୁଛି। ଇଟିଲି ମୋତେ କ୍ଷୀର ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଘୁଗୁନି ମୋତେ ପିଠା ଆକ୍ଚୁଆଲି ପିଠା ମୋର କ୍ଷୀର ଫେଭରେଟ୍। କ୍ଷୀର ଦହି ଇଏ ମୋର ଫେଭରେଟ୍। ପରଟା ସହିତ ଦହି ଆଉ ପିଠା ସହିତ କ୍ଷୀର। ମୋତେ ଯେକୌଣସି ତରକାରୀ, ମାଂସ ବି ହଉ, ତ ବି ମୋତେ ସେଗୁଡ଼ା ଖାଇବାକୁ ଜମା ଭଲ ଲାଗେନି ମୋତେ ସବୁ। କିନ୍ତୁ ବନେଇଛି ଆଳୁ ମଟର ଝୋଳ, ଇଟିଲି ଆଉ ଚକୁଳି ପିଠା। ଏଇଟା ତ ଆମ ଓଡ଼ିଶାର ଫେଭରେଟ୍ ପିଠା, ମାନେ ଆମ ଦେଶୀ ଖାଇବା। ଏଇଟା ବିଦେଶୀ ଖାଇବା ନୁହେଁ, ଏକଦମ ପୁରା ନିରଳା ଦେଶୀ ଖାଇବା। ଏଇ ଦେଶୀ ଖାଇବାଟା ଆମ ଓଡ଼ିଶାର ସମସ୍ତଙ୍କ ଘରେ ପରମ୍ପରାରେ ଆଜି ବହୁତ ପୁରା ଯେ ଯେମିତି ବି ଚାହିଁଲେ ପିଠା ବନେଇ ପାରିବେ, କିନ୍ତୁ ଚକୁଳି ପିଠାଟା ତ ଆମ ଓଡ଼ିଶାର ସବୁଠାରୁ ଫେଭରେଟ୍। ବହୁତ ସୁନ୍ଦର ପିଠା। ୟାକୁ ଆଗରୁ ଲୋକ ଭଲ ପାଉଥିଲେ ଖାଇବା ପାଇଁ, ଆଉ ଆଜି ବି ଖାଉଛନ୍ତି, ଆଉ ଇଏ ଲାଇଫ୍ ଟାଇମ୍ ମଧ୍ୟ ରହିବ ପିଠା। ଇଏ ଆମ ଦେଶରେ ବହୁତ ଲୋକ ବାହାର ଯେଉଁଟାକୁ ଦୋସା ଟାଇପ୍ରେ ୟୁଜ୍ କରୁଛନ୍ତି, କିନ୍ତୁ ଆମେ ଚକୁଳି ଟାଇପ୍ରେ ୟୁଜ୍ କରୁଛୁ। ସେଇଟା ଫେଭରେଟ୍ ହେଉଛି ଚକୁଳି। ଇଟଲି ଯେଉଁଟା ଆମେ ନିଜ ଘରେ ବିରି ଚାଉଳ ବତୁରେଇକି ତା'ର ପେଷ୍ଟ ତିଆରି କରିଥାଉ, ଆଉ ସେଇଥିରେ ହିଁ ଆମେ ସବୁ ପିଠା ବନାଉ।
ଯଦି ଆମ ଓଡ଼ିଶା ବାହାରେ ଭିଡ଼ିଓ କେହି ଦେଖୁଛନ୍ତି, ତ ତାହେଲେ ଯଦି ଆପଣ ଜାଣିଛନ୍ତି ଆମ ଚକୁଳି ପିଠାର ପେଷ୍ଟ କେମିତି ଆମେ ତିଆରି କରୁଛୁ, ତ ତାହେଲେ ସେମାନେ ପ୍ଲିଜ୍ ଆମକୁ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ତା ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଆଉ ଆମ ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି, ତ ସେମାନେ ଆକ୍ଚୁଆଲି ସେମାନଙ୍କୁ ତ ସବୁ ଜଣା। ଆମ ବିରି ଚାଉଳ, ଆମ ଘରର ବିରି, ଘରର ବିରି ନୁହଁ, ଆମ ଦେଶର ବିରି, ମାନେ ଆମ ଓଡ଼ିଶାର ବିରି। ଆମ ବାଡ଼ିରେ ଫଳୁନି, ବାହାରୁ କିଣୁଛେ, କିନ୍ତୁ ଆମ ବାଡ଼ିରୁ, ସରି, ବାଡ଼ିରୁ କିଣୁନାହିଁ, ଲୋକଙ୍କଠୁ କିଣୁଛୁ ବିରି। ଆଉ ଚାଉଳ ତ ବାଡ଼ି ବାଡ଼ିରେ ଅଛି।
ଆଇଲୁ ରାଜେଶ, ବସି ଠିଆ ହେଲୁ। ଏ ରାଜେଶ।
ଏମିତି ଗୋଡ଼ରେ କଣ ପାଇଁ ପ୍ୟାଣ୍ଟଟା ଟେକିକିରି ବୁଲୁଛୁ ତୁ ସବୁଦିନେ?
ହାଇ ହାଇ ହାଇ।
ହାଇ କର।
ହାଇ।
ଏଇଆଡ଼େ କର, ଏଇଆଡ଼େ, ଏଇଆଡ଼େ ଅନେଇ କର।
ଥରେ ବାହାରର ଦୃଶ୍ୟ, ମୋ ଝିଅ ଭିଡ଼ିଓ। ଏଇଟା ହେଉଛି ମୋର ଲୁଗା, ଅଷ୍ଟମୀ ଲୁଗା, ମୁଁ ନିଜେ କିଣିଛି। ଏଇଟା ମୋ ପୁଅକୁ ଅଜାଘର ଦେଇଛନ୍ତି, ଝିଅକୁ ବି ଅଜାଘର ଦେଇଛନ୍ତି। ଆକ୍ଚୁଆଲି ଆମେ ଭାଇ ଭଉଣୀ, ମାନେ ମୋ ଛୋଟ ଭଉଣୀ ବାହା ହେଇଛି, ତାର ତିନିଟା ପୁଅ, ମୋର ଦୁଇଟା ଝିଅ, ମୋର ଦୁଇଟା ପୁଅ, ପୁଣି ଆମେ ଦୁଇ ଜଣ, ତ ସମସ୍ତଙ୍କୁ ଅଷ୍ଟମୀ ଦେବା ଅସମ୍ଭବ। ତେଣୁ ବାପା ମୋତେ ଦିନ କହିଲେ, ମୋ ଝିଅକୁ ମୁଁ କରିବି, ତୋ ଝିଅକୁ ତୁ କର। କହିଲି ନାଇଁ। ତ ଏଇଟା ଦେଖନ୍ତୁ, ପନିର ରାତିର ରୋଷେଇ କରିବା ପାଇଁ। ପନିରଟା ବହୁତ ଦିନ ଫ୍ରିଜରେ ଥିଲା, 3-4 ଦିନ 5 ଦିନ ହେଲାଣି ପାଖାପାଖି। ତ ପନିରଟା ଫ୍ରିଜରେ ରଖିକି ନଷ୍ଟ ହେଉନି, ତ ମୁଁ ଭାବିଲି ଆକୁ ଭାଜି ଦେଇକି ଭାଜିଲେ କାଲି ପାଇଁ ବାବାକୁ ସବଜି ବନେଇଦେବ। ସେଥିପାଇଁ ଭାଜିଦେଇଛି ପନିର। କାଲି ଯଦି ପନିର ରେସିପି ନିଶ୍ଚୟ ସେୟାର କରିବି।
ମା ଯାଇଛନ୍ତି।
ଟାଣୁଆ କେତେବେଳୁ ହେଲାଣି ସକାଳୁ? କ'ଣ? ହଁ, କ'ଣ କହୁଛୁ ଶୁଭୁନି?
ଆକ୍ଚୁଆଲି ଭିଡ଼ିଓ ଭଲ ଲାଗିଲେ please like, share, comment, subscribe କରିବାକୁ ଜମା ଭୁଲିବେନି। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ ନେକ୍ସଟ ଡେରେ। Bye bye, take care, good night.